ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କଲାବେଳେ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ପ୍ରୋଫାଇଲ୍ ଫଟୋ ଆସୁନି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଏ ଭିଡ଼ିଓରେ ଜାଣିଯିବେ କି ଆପଣ କିପରି ସେ ଇ ଶ୍ରମ କାର୍ଡ଼ରେ ଆପଣଙ୍କର ଫଟୋ ଆଣିପାରିବେ। ଦେଖନ୍ତୁ, ଏହା ସହିତ ଆପଣମାନେ ମୋତେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଆମର EPF account ଥାଇକି ବି ଆମେ ଏହି ଇ ଶ୍ରମ କାର୍ଡ଼ ଆପ୍ଲାଏ କରି ପାଇସାରିଛୁ, ତ ଆମେ ଏବେ କ'ଣ କରିବୁ, ଆମର EPFରେ ଟଙ୍କା ୱିଥଡ୍ର ହେବ କି ନାହିଁ? ତ ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସବୁକିଛି ବିବରଣୀ ପାଇପାରିବେ କି EPF account ବାଲା ଏହି ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିପାରିବେ କିମ୍ବା ନାହିଁ, ଯଦି ଆପଣଙ୍କର ଫଟୋ ଆସୁନଥାଏ ପ୍ରୋଫାଇଲରେ ବା ଇ ଶ୍ରମ କାର୍ଡ଼ରେ, ଆପଣ କିପରି ସେଥିରେ ଫଟୋ ଆଣିପାରିବେ। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଆପଣ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଉଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା କି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କଲାବେଳେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ରେ ପ୍ରୋଫାଇଲରେ ଫଟୋ ଆସୁନଥାଏ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ର ସାଇଟ୍ଟି ସମ୍ପୂର୍ଣ୍ଣ ସ୍ଲୋ ରହିଛି ଏବେ ପର୍ଯ୍ୟନ୍ତ। ତ ଦେଖନ୍ତୁ, ସାରା ଭାରତର ଲୋକ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ବା ଆବେଦନ କରୁଛନ୍ତି, ତେଣୁ ସେଇ ସାଇଟ୍ଟି ଏପର୍ଯ୍ୟନ୍ତ ବି ସ୍ଲୋ ରହିଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି କି ଆପଣ ରାତି 11ରୁ ଭୋର 4ଟା ଭିତରେ ଆବେଦନ କରନ୍ତୁ, ସାଇଟ୍ ଠିକ୍ଠାକ୍ ରହୁଛି। ତ ଏବେ ଦେଖନ୍ତୁ, ସେହି ସମୟରେ ବି ସାଇଟ୍ ସ୍ଲୋ ରହୁଛି। ତ ଦେଖନ୍ତୁ, ଆପଣ ଯେତେବେଳେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ସାଇଟ୍ ସ୍ଲୋ ଥିବା ସମୟରେ ଆପ୍ଲାଏ କଲାବେଳେ ଆପଣଙ୍କର ଫଟୋଟି ଆସୁନାହିଁ। ତ ଯଦି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସେଇ ଶ୍ରମ କାର୍ଡ଼ରେ ଫଟୋଟି ଆସୁନି, ଆପଣଙ୍କୁ କୌଣସି ବି ଟେନସନ୍ ନେବାର ନାହିଁ। ଆପଣ ବିନା ଦ୍ୱନ୍ଦ୍ୱରେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କର ଇ ଶ୍ରମ କାର୍ଡ଼ଟି ହେଇଯିବ। ତ ଦେଖନ୍ତୁ, ଏଠି ଇ ଶ୍ରମ କାର୍ଡ଼ ହେଇଗଲା ପରେ ଆପଣ ତାକୁ ପ୍ରିଣ୍ଟ କରନ୍ତୁ ନାହିଁ। ଗୋଟିଏ ଦୁଇ ଦିନ ଅପେକ୍ଷା କରନ୍ତୁ ବା 4-5 ଦିନ ଅପେକ୍ଷା କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଦେଇ ପୁଣି ଇ ଶ୍ରମ କାର୍ଡ଼ ପ୍ରୋଫାଇଲକୁ ଓପନ୍ କରନ୍ତୁ। ଯେତେବେଳେ ଆପଣ ସେଇ ପ୍ରୋଫାଇଲ୍ ଓପନ୍ କରୁଛନ୍ତି, ଭ୍ୟୁ ପ୍ରୋଫାଇଲ୍ ଉପରେ ଓପନ୍ କଲାବେଳେ ଆପଣଙ୍କର ଫଟୋଟି ଆସିଯାଇଥିବ। ଯେଉଁ ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି, ସେ ଫଟୋଟି ଆସିଯାଇଥିବ। ସେଠି କ'ଣ କରିବେ? ଆଉ ଥରେ ସେ ଇ ଶ୍ରମ କାର୍ଡ଼କୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ଆପଣଙ୍କର ଫଟୋ ଥିବା ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଇଏ ହେଉଛି ଏହାର ସଲ୍ୟୁସନ୍। ଯଦି ଆପଣଙ୍କର 4-5 ଦିନ ଭିତରେ ହେଉନି, ଆପଣ କିଛି ଦିନ ପାଇଁ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣ ପ୍ରୋଫାଇଲ୍ ଓପନ୍ କରିବେ, ଫଟୋଟି ଆସିଗଲା ପରେ ଆପଣ ତାକୁ ପ୍ରିଣ୍ଟ କରିବେ। ତ ଦେଖନ୍ତୁ, ଏବେ କୌଣସି ଆବଶ୍ୟକତା ନାହିଁ ପ୍ରିଣ୍ଟ କରିବାର। ତାପରେ ଦେଖନ୍ତୁ, ଅନେକ ଭାଇ ମୋତେ ପ୍ରଶ୍ନ କରୁଛନ୍ତି କି ଇ ଶ୍ରମ କାର୍ଡ଼ରେ ଆମର ନାଁ ପାଖରେ କୋଶ୍ଚିନ୍ ମାର୍କ ଆସୁଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରି ଗୋଟେ ମାସ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସାଇଟ୍ ଠିକ୍ ହେଇଯିବ, ଆପଣ ଆଉ ଥରେ ସେମ୍ ପ୍ରୋସେସ୍, ସେ ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ ଦେଖିବେ ଆପଣଙ୍କର କୋଶ୍ଚିନ୍ ମାର୍କ ବି ହଟିଯାଇଥିବ, ଯେମିତି ଆଧାର ବେସ୍ ତଥ୍ୟ ଆପଣଙ୍କର ସେ ଇ ଶ୍ରମ କାର୍ଡ଼ରେ ରହିଥିବ। ତ ଏହା ଦେଖନ୍ତୁ ଗଲା, ପ୍ରଥମେ ଆପଣଙ୍କର ଇ ଶ୍ରମ କାର୍ଡ଼ ଫଟୋ ଆସୁନଥିଲେ ଆପଣ କ'ଣ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ରହୁଛି କି ଆମର EPFO account ଅଛି ବା ESIC account ଅଛି, ଆମେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ କିମ୍ବା ନାହିଁ, ଆପଣ ଆମକୁ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ ନିୟମ ରହିଛି କି ଯେଉଁମାନଙ୍କର EPFO account ଅଛି ବା ESIC account ଅଛି, ସେଇମାନେ ଏଇ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କର EPF account ଥାଇକିରି ବି ଆପଣ ସେଠି ନୋ ଉପରେ କ୍ଲିକ୍ କରି ଇ ଶ୍ରମ କାର୍ଡ଼ ବନେଇ ଦେଉଛନ୍ତି, ଆଗକୁ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ହୁଏତ ଆପଣଙ୍କର ଇ ଶ୍ରମ କାର୍ଡ଼କୁ ସେମାନେ ଭେରିଫାଏ କରି କାଟି ଦେଇପାରନ୍ତି, ରିଜେକ୍ଟ କରିଦେଇପାରନ୍ତି। କାହିଁକିନା ଆପଣଙ୍କର EPFO account ବା ESIC ଆକାଉଣ୍ଟରେ ଆଧାର ଲିଙ୍କ ଥିବ ଏବଂ ଏଠାରେ ବି ଇ ଶ୍ରମ କାର୍ଡ଼ରେ ଆଧାର ଲିଙ୍କ ରହିଲା। ତ ଦୁଇଟି ଜାଗାରେ ଆଧାର ଲିଙ୍କ ରହିବା କାରଣରୁ ସେମାନେ ଜାଣିପାରିବେ କି ଆପଣଙ୍କର EPFO account ଅଛି, ତେଣୁ ଆପଣଙ୍କର ଏଇ ଇ ଶ୍ରମ କାର୍ଡ଼ଟିକୁ କାଟି ଦେଇପାରନ୍ତି ବା ରିଜେକ୍ଟ କରିଦେବେ। ତ ନିହାତି ଭାବରେ ଏହି କାରଣରୁ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ ନାହିଁ, ଯଦି ଆପଣଙ୍କର EPF ବା ESI account ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି କି କେଉଁ ସବୁ ଶ୍ରମିକମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ବା ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଯେକୌଣସି ଅନଅର୍ଗାନାଇଜ୍ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ ଆପଣ କାମ କରୁଥିବେ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ତ ଏଥିପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ନା ଏକ NCO code list ଜାରି କରିଛନ୍ତି। ସେଥିରେ ସମସ୍ତ ପ୍ରକାର ସେକ୍ଟରର ଲେବର କାଟାଗୋରୀ ରହିଛି। ଆପଣ ସେଠି ଯାଇ ଦେଖିପାରିବେ କି ଯଦି ଆପଣଙ୍କର ସେଇ ଲିଷ୍ଟରେ ସେଇଭଳି ଆପଣ ଯୋଗ୍ୟ ଭାବୁଛନ୍ତି, ତ ଆପଣ ଆବେଦନ କରନ୍ତୁ। ସେଇ NCO code list ଦେଖିବାକୁ ହେଲେ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ ବା I ବଟନରେ ଦେଖିପାରିବେ, ଭିଡ଼ିଓର I ବଟନରେ ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଦେଖିନିଅନ୍ତୁ କି ସେ ଭିଡ଼ିଓକୁ NCO code list କ'ଣ ଅଟେ, ସେଠି ଆପଣ ଲେବର କାଟାଗୋରୀ କିପରି ବାଛିବେ, ସମସ୍ତ ତଥ୍ୟ ସେଇ ଭିଡ଼ିଓରେ ରହିଛି, ଆପଣ ଜାଣିପାରିବେ। ତ ନିହାତି ଭାବରେ ସେଇ ଲିଷ୍ଟରୁ ଦେଖିକିରି ଆପଣ ଲେବର କାଟାଗୋରୀ ପକାନ୍ତୁ, କାହିଁକିନା ଆଗକୁ ଆପଣଙ୍କର ଅସୁବିଧା ହେଇପାରେ। ଯଦି ଆପଣ ଅଲଗା ଗୋଟେ କାମ କରୁଛନ୍ତି, ଅଲଗା କାଟାଗୋରୀ ପକାଉଛନ୍ତି, ତ ଆଗକୁ ଅସୁବିଧା ହେଇପାରେ। ବୁଝି ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ଆଡ଼ୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ କି ସେମାନେ ମଧ୍ୟ ଜାଣିପାରିବେ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।